ପୋଷ୍ଟମ୍ୟାନରୁ ଏବେ ଫିଟନେସ୍ ଷ୍ଟାର୍। ଭେଟିବାକୁ ଭାରତ ଆସିଲେ ଆମେରିକୀୟ ସେଲିବ୍ରିଟି। ସାଙ୍ଗରେ ବୁଲିଲେ, ଖାଇଲେ ଓ ଭିଡିଓ କଲେ। ସୋସିଆଲ ମିଡିଆର ଦୁନିଆ ବହୁତ ବଡ଼। ଏହା କେତେବେଳେ କାହାକୁ କାହା ସହିତ ଯୋଡ଼ି ଯାଉଛି, ତାହା କହିବା ବି ମୁସ୍କିଲ। ଏମିତି ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି ମଧ୍ୟପ୍ରଦେଶର ମୋରେନାରୁ। ଜଣେ ଆମେରିକୀୟ ଫିଟନେସ୍ ଇନଫ୍ଲୁଏନ୍ସର, ଯିଏକି ସୁଦୂର ସାତ ସମୁଦ୍ର ପାରି ହୋଇ ଜଣେ ସାଧାରଣ ଭାରତୀୟ ପୋଷ୍ଟମ୍ୟାନଙ୍କୁ ଭେଟିବା ପାଇଁ ଗାଁରେ ପହଞ୍ଚିଛନ୍ତି। କାହିଁକି ଏ ଆମେରିକୀୟ ଯୁବକ ଜଣକ ମୋରେନାର ଏହି ପୋଷ୍ଟମ୍ୟାନଙ୍କର ଏତେ ବଡ଼ ଫ୍ୟାନ୍? ଆସନ୍ତୁ ଜାଣିବା। ମଧ୍ୟପ୍ରଦେଶର ମୋରେନା ଜିଲ୍ଲାର ଏକ ଛୋଟିଆ ଗାଁ। ଏଠାରେ ଚହଳ ପଡ଼ିଛି ଜଣେ ବିଦେଶୀ ଅତିଥିଙ୍କୁ ନେଇ, ଆଉ ସେ ହେଉଛନ୍ତି ଆମେରିକାର ପ୍ରସିଦ୍ଧ ଫିଟନେସ୍ ଇନଫ୍ଲୁଏନ୍ସର ଏଷ୍ଟନ ହଲ୍। ଆଉ ସେ ଯାହାଙ୍କ ପାଇଁ ଏଠାକୁ ଆସିଛନ୍ତି, ସେ ହେଉଛନ୍ତି ଜଣେ ସାଧାରଣ ଡାକ କର୍ମଚାରୀ ବା ପୋଷ୍ଟମ୍ୟାନ ଯୋଗେନ୍ଦ୍ର କୁଶୱାହା। ସୋସିଆଲ ମିଡିଆରେ ଯୋଗେନ୍ଦ୍ରଙ୍କର ଦେଶୀ ଷ୍ଟାଇଲର ୱାର୍କଆଉଟ୍ ଭିଡିଓ ଦେଖି ଏଷ୍ଟନ ଏତେ ପ୍ରଭାବିତ ହୋଇଥିଲେ ଯେ ସେ ନିଜକୁ ଭାରତ ଆସିବା ପାଇଁ ଅଟକାଇ ପାରିନଥିଲେ। ଯୋଗେନ୍ଦ୍ର କୁଶୱାହା, ଯିଏ ଦିନଯାକ ଚିଠି ବାଣ୍ଟିବା ପରେ ନିଜର ଫିଟନେସ୍ ପାଇଁ ସମୟ ବାହାର କରନ୍ତି। କୌଣସି ଦାମୀ ଜିମ୍ ନୁହେଁ, ବରଂ ଗାଁର ମାଟି ଏବଂ ଦେଶୀ ଉପକରଣ ସାହାଯ୍ୟରେ ସେ କଠିନ ପରିଶ୍ରମ କରନ୍ତି। ତାଙ୍କର ଏ ନିଷ୍ଠା ଆମେରିକାରେ ବସିଥିବା ଏଷ୍ଟନଙ୍କ ହୃଦୟକୁ ଜିତି ନେଇଥିଲା। ଇନଷ୍ଟାଗ୍ରାମରେ ଯୋଗେନ୍ଦ୍ରଙ୍କ ଭିଡିଓ ଦେଖିବା ପରେ ଏଷ୍ଟନ ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ ଭେଟିବାକୁ ପଣ କରିଥିଲେ। ଏଷ୍ଟନ କେବଳ ଭେଟିବାକୁ ଆସିନାହାନ୍ତି, ବରଂ ଭାରତୀୟ ସଂସ୍କୃତି ଏବଂ ଆତିଥେୟତାରେ ସେ ବିଭୋର ହୋଇଗଲେ। ଯୋଗେନ୍ଦ୍ରଙ୍କ ଘରେ ଦେଶୀ ଖାଦ୍ୟ ଖାଇବା ସହିତ ଗାଁର ଲୋକଙ୍କ ସହିତ ମିଳାମିଶା କରି ସେ କହିଛନ୍ତି ଯେ ଭାରତୀୟମାନଙ୍କର ହୃଦୟ ବହୁତ ବଡ଼। ସେ ଯୋଗେନ୍ଦ୍ରଙ୍କୁ ଇଣ୍ଡିଆନ୍ ଏଷ୍ଟନ ହଲ୍ ବୋଲି ସମ୍ବୋଧନ ବି କରିଛନ୍ତି। ଭାଷା ଅଲଗା, ଦେଶ ଅଲଗା, କିନ୍ତୁ ଦୁହିଁଙ୍କୁ ଯୋଡ଼ିଛି ଫିଟନେସ୍। ଏହି ଦୁଇ ବନ୍ଧୁଙ୍କ ଯୋଡ଼ି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯୋଗେନ୍ଦ୍ରଙ୍କ ପାଇଁ ଏହା ଏକ ସ୍ୱପ୍ନ ସତ ହେବା ପରି। ଜଣେ ପୋଷ୍ଟମ୍ୟାନ ଯିଏ ଦିନେ ଚିଠି ପହଞ୍ଚାଉଥିଲେ, ଆଜି ସେ ନିଜେ ଏକ ପ୍ରେରଣାର ଚିଠି ପାଲଟି ଯାଇଛନ୍ତି। ଏହି ଘଟଣା ପ୍ରମାଣ କରୁଛି ଯେ ଯଦି ଆପଣଙ୍କ ପାଖରେ ପ୍ରତିଭା ଏବଂ କିଛି କରିବାର ଜିଦ୍ ଅଛି, ତେବେ ସୀମା ବା ଭାଷା କେବେ ବି ପ୍ରତିବନ୍ଧକ ସାଜିବ ନାହିଁ। ଆଜି ମୋରେନାର ଏହି ପୋଷ୍ଟମ୍ୟାନ କେବଳ ଭାରତରେ ନୁହେଁ, ବରଂ ଆମେରିକାରେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। Bureau report, Kanak digital.